ଗୋପାଳପୁରରେ ପ୍ରସ୍ତାବିତ କ୍ରୋମାଇଟ୍ ପ୍ଲାଣ୍ଟକୁ ନେଇ ଉଭୟ ଟାଟା କମ୍ପାନୀ ଓ ରାଜ୍ୟ ସରକାରଙ୍କୁ ଖୋଲାଖୋଲି ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। 5000 ହେକ୍ଟର ଜମି ଅଧିଗ୍ରହଣ କରିବା ପରେ ବି ଶିଳ୍ପ ପ୍ରତିଷ୍ଠାର ନାଁ ଗନ୍ଧ ନାହିଁ। ଏଣୁ ଉଭୟ କମ୍ପାନୀ ଓ ସରକାର ସାଧାରଣ ଲୋକଙ୍କୁ ଠକୁଥିବା ସେ ଅଭିଯୋଗ କରିଛନ୍ତି। ମାମଲାକୁ ନେଇ ସେ ହାଇକୋର୍ଟଙ୍କ ଦ୍ୱାରସ୍ଥ ହେବେ ବୋଲି ଚେତାବନୀ ଦେଇଛନ୍ତି।
କେଉଁଠି ଜମି ଅଧିଗ୍ରହଣ ହୋଇପାରିନଥିବାରୁ ପ୍ରକଳ୍ପ କାମ ଆଗେଇ ପାରୁନି ତ ଆଉ କେଉଁଠି ଆବଶ୍ୟକ ଜମି ଓ ଭିତ୍ତିଭୂମି ଥାଇ ବି ସମୟ ଗଡ଼ାଇ ଚାଲିଛନ୍ତି ସମ୍ପୃକ୍ତ କମ୍ପାନୀ କର୍ତ୍ତୃପକ୍ଷ। ଏଭଳି ଦେଖିବାକୁ ମିଳିଛି ଗଞ୍ଜାମ ଗୋପାଳପୁରରେ ପ୍ରସ୍ତାବିତ ଟାଟା କ୍ରୋମାଇଟ୍ ପ୍ଲାଣ୍ଟ ପ୍ରକଳ୍ପ କ୍ଷେତ୍ରରେ। କାରଖାନା ପ୍ରତିଷ୍ଠା ପାଇଁ ଟାଟା କମ୍ପାନୀ 5000 ହେକ୍ଟର ଜମି ନେଇଛି, କିନ୍ତୁ ପ୍ରକଳ୍ପ କାମ ଆରମ୍ଭର କୌଣସି ସୂଚନା ମିଳୁନାହିଁ। ଏନେଇ ଉଭୟ ଟାଟା କମ୍ପାନୀ କର୍ତ୍ତୃପକ୍ଷ ଓ ରାଜ୍ୟ ସରକାରଙ୍କୁ ସମାଲୋଚନା କରିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚନ୍ଦ୍ରଶେଖର ସାହୁ। ମୁଖ୍ୟମନ୍ତ୍ରୀ ଇଣ୍ଡଷ୍ଟ୍ରିଆଲ ପାର୍କର ଶୁଭ ଦେଇ ଲୋକଙ୍କୁ ଭୁଆଁ ବୁଲାଉଥିବା ସେ ଅଭିଯୋଗ ଆଣିଛନ୍ତି। ଏନେଇ ସେ ହାଇକୋର୍ଟକୁ ଯିବେ ବୋଲି କହିଛନ୍ତି ପୂର୍ବତନ କେନ୍ଦ୍ରମନ୍ତ୍ରୀ।
ଗରିବ ନିରୀହ ଲୋକଙ୍କର ଯୋଉ ଜମି ତମେ ନେଲ, ଯୋଉ ପାର୍ପାଜରେ ନେଲ, ସେ ପାର୍ପାଜରେ ତାକୁ କାର୍ଯ୍ୟକାରୀ କର, ନଚେତ ଆମେ ଯଦି କିଛି ଅଘଟଣ ଘଟୁଛି ସେଥିପାଇଁ ମୁଖ୍ୟମନ୍ତ୍ରୀ ଏବଂ ଟାଟା ଏଇ ଦୁଇ ଜଣ ହିଁ ଦାୟୀ ରହିବେ।
ଅନ୍ୟପଟେ ଅଭିଯୋଗକୁ ଖଣ୍ଡନ କରିଛନ୍ତି ଶାସକ ଦଳର ବିଧାୟକ। ପ୍ଲାଣ୍ଟ କାମ ଆରମ୍ଭ ହୋଇନଥିଲେ ବି ପାଚେରୀ ନିର୍ମାଣ ଚାଲିଛି। ଜନଶୁଣାଣି, ପରିବେଶ ମଞ୍ଜୁରୀ ପରେ ଅକ୍ଟୋବରରୁ ପ୍ରକଳ୍ପ କାମ ଜୋରସୋରରେ ଆଗେଇବ। ତେବେ ଏହାକୁ ନେଇ ରାଜନୀତି କରିବା ଉଚିତ ନୁହେଁ ବୋଲି କହିଛନ୍ତି ସ୍ଥାନୀୟ ବିଧାୟକ।
ସରକାର ଆକ୍ଚୁଆଲି ପଦକ୍ଷେପ ଠିକ ନେଇଛନ୍ତି। ଆମେ ତ ଜବାବକୁ ବିଶ୍ୱାସ କରିବା। ଏ ସମୟରେ ୟା ଉପରେ ରାଜନୀତି କରିବା ଅନୁଚିତ। ମୁଁ କୌଣସି ଦଳ ଉପରେ ଆକ୍ଷେପ କରିବି ନାହିଁ। ମୁଁ ସମସ୍ତଙ୍କୁ ଆଶା କରେ ସମସ୍ତେ ସହଯୋଗ କରନ୍ତୁ, କେମିତି ଗଞ୍ଜାମ ଜିଲ୍ଲାରେ ଯୋଉ ଶିଳ୍ପକୁ ପ୍ରକ୍ରିୟାଟାକୁ ଜାରି ରଖିବା ପାଇଁ ସମସ୍ତଙ୍କ ସହଯୋଗ ଦରକାର। ମୁଁ କାହାକୁ ବିରୋଧ କରୁନାହିଁ କି କାହାକୁ ଆରୋପ କରୁନାହିଁ।
ଭିତ୍ତିପ୍ରସ୍ତର ସ୍ଥାପନର 8 ମାସ ପରେ ବି ପ୍ରକଳ୍ପ କାମ ବିଶେଷ ଆଗେଇ ନାହିଁ। ଏପରି ସ୍ଥଳେ ପୂର୍ବତନ କେନ୍ଦ୍ରମନ୍ତ୍ରୀ ଏନେଇ ମୁହଁ ଖୋଲିବା ପରେ ଏହାକୁ ନେଇ ରାଜନୀତି ଜୋର ଧରିବ ବୋଲି ଆଶା କରାଯାଉଛି। ବ୍ରହ୍ମପୁରରୁ କ୍ୟାମେରା ପର୍ସନ ରାଧାଶ୍ୟାମ ଆଚାର୍ଯ୍ୟଙ୍କ ସହ ସୁରଚିତା ପଟ୍ଟନାୟକ, କନକ ଟିଭି।